ରାତି ଅଧେ ଡାକିଲା କିଏ, ଛାତିରେ ଛରକା ମାରିଦେଲା କିଏ, ଛାତି ମୋ ଧକ ଧକ ମନ। ଆଜ୍ଞା।
ଆଲୋ ଝିଅ ମଲ୍ଲି, ଏ ଝିଅ
ସାନ୍ତେ, କେଡ଼େ ବଡ଼ କଥା କଲେ ସାନ୍ତେ।
କଣ କଲି?
ଏ ଜନସମାଜ ଭିତରେ ମୋ ସ୍ତ୍ରୀଙ୍କ ନାଁ ଧରି ଆପଣ ଡାକିଦେଲେ।
ମାଣ୍ଡୁଆଟା କିରେ, ଏଇନେ ପରା କହିଲୁ ଡାକିବାକୁ।
ସାନ୍ତେ, ଆପଣଙ୍କୁ ଯଦି କହିଥାନ୍ତେ କୁହରେ ପଡିବାକୁ, ଆପଣ କଣ ପଡିଥାନ୍ତେ କି ସାନ୍ତେ?
ଆରେ, କୂଅରେ ପଡିବା କଥା ଅଲଗା, ଏ କଥା ଅଲଗା।
ନାଇଁ ସାନ୍ତେ, ଆପଣଙ୍କର ଜଷ୍ଟ ନାଳ ଅଂଶ ଦୋଷ ରହୁଛି। କହୁ କହୁ ନହେଲେ କାହିଁ ସାନ୍ତେ ଡାକି ଦେଇଥାନ୍ତେ।
ଆରେ, ତୁ ଏତେ କରିକି କହିଲୁ ଗାଁ ପିଲାଟା ବୋଲି, ମୁଁ ତତେ ଜାଣିଥିଲି ବୋଲି ଡାକିଦେଲି।
ସାନ୍ତେ, ଗୋଟେ କଥା କହିବି, ଖରାପ ହେବେନି?
ଆଉ କଣ ରଖିଛୁ?
ଛୋଟ ମୁହଁରେ ବଡ କଥା ସାନ୍ତେ।
କହିଦେ।
ଆପଣଙ୍କର ଜଷ୍ଟ ହିଷ୍ଟିଲା ଦୋଷ ରହୁଛି। ଆପଣ ବସନ୍ତୁ, ମୋ ସ୍ତ୍ରୀ ମାନଙ୍କୁ ଦାଣ୍ଡ ସଫା କରିବ ଠାକୁର ବିଜେ ଠାକୁର। ଝାଡୁ ଧରି ହାତ ଫେରିବ, ଝାଡୁ ଧରି ହାତ ଫେରିବ, ବାଡ଼ି ଧରି ଠାକୁର। ସାନ୍ତେ, ମୁଁ ଡାକି ଦେଇଛି, ଆପଣ 5 ମିନିଟ୍ ୱେଟ୍ କରନ୍ତୁ, ଆସୁଥିବେ ଆଉ। ସାନ୍ତେ, ମୁଁ ଏ ତଳ ସାଇଡେ ଯାଉଛି, ନାଇନଟେ ବାଡେଇକି ଆସିବି ଆଉ।
ଆରେ, ଜଲ୍ଦି ଆସିବୁ।
ଆଜ୍ଞା।
ହଉ।
ଚାଲି ଉଠି, ଚାଲି ଉଠି ଦେଖିବା। ହେଲେ ବଡ ମଉସା ଲୋ, ମଉସା ଏଠି ଜୁହାର ହଉଛି।
ପଇସା କିଣି କେଲେ ଝିଅ।
ଏତେ ରାତିରେ କଣ ପାଇଁ ଡାକୁଥିଲ ମ?
ଆଲୋ ଝିଅ, ମୁଁ ଡାକୁ ନଥିଲି, ତମର ସିଏ ବିଦେଶରୁ ଫେରିଛି।
ସେ ବାଡି ଠିଆ ହେଇଛି?
ହଁ।
କାହିଁ ତ ଘରକୁ ଯାଇନି?
ଏ ତଳ ସାହି ଆଡେ ମଦ ପିଇବାକୁ ଯାଇଛି।
ଚାଲି ଉଠିଲ ମଲି ଦେଖିବା।
ନାନୀଙ୍କ ହାଟକୁ।